ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ କବି ଶ୍ରୀ ଜୟଦେବଙ୍କ ରଚିତ ଶ୍ରୀ ଗୀତ ଗୋବିନ୍ଦ ଏକ କାଳଜୟୀ କୃତି। ଦ୍ୱାଦଶ ଶତାବ୍ଦୀର ମଧ୍ୟଭାଗରେ ଉତ୍କଳ ଭୂମିରେ ଜନ୍ମଗ୍ରହଣ କରିଥିବା ଶ୍ରୀ ଜୟଦେବଙ୍କ ଭକ୍ତିରସ ସମ୍ବଳିତ କୋମଳକାନ୍ତ ପଦାବଳୀ ଶ୍ରୀ ଗୀତ ଗୋବିନ୍ଦ ଆମ ସାହିତ୍ୟ ଓ ସଂସ୍କୃତିକୁ ମହିମାମଣ୍ଡିତ କରିଛି ବୋଲି କୋଣାର୍କରେ ଆୟୋଜିତ ଶ୍ରୀ ଜୟଦେବ ଜୟନ୍ତୀ ସମାରୋହରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ରବିବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅର୍କକ୍ଷେତ୍ର କୋଣାର୍କରେ ତ୍ରିଦିବସୀୟ ଶ୍ରୀ ଜୟଦେବ ଜୟନ୍ତୀ ସମାରୋହର ଶୁଭାରମ୍ଭ ହୋଇଥିଲା। ଚନ୍ଦ୍ରଭାଗାସ୍ଥିତ ଜୟଦେବ ବାଟିକା ପରିସରରେ କୋଣାର୍କ ଶ୍ରୀ ଜୟଦେବ ଜୟନ୍ତୀ କମିଟି ଓ କୋଣାର୍କ ଏନ୍ଏସି ପକ୍ଷରୁ ମହାକବି ଶ୍ରୀ ଜୟଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଗୀତଗୋବିନ୍ଦ ଗାନ କରାଯାଇଥିଲା। କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ, ଜୟଦେବ ଜୟନ୍ତୀ କମିଟିର ଉପଦେଷ୍ଟା ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି, କାର୍ଯ୍ୟକାରୀ ସଭାପତି ଭାଗୀରଥୀ ସ୍ୱାଇଁ, ଭାସ୍କର ବେହେରା, ସାଂସଦଙ୍କ ପ୍ରତିନିଧି ପଦ୍ମଚରଣ ବେଉରା, ଯନ୍ତ୍ରୀ ଜଗଦୀଶ ନାୟକ, ଭାଗୀରଥୀ ବରାଳ ଓ ସମାଜସେବୀ ନିରଞ୍ଜନ ତ୍ରିପାଠୀଙ୍କ ସମେତ ଅନ୍ୟମାନେ ଏଥିରେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ଅର୍କେଶ୍ୱର ମଣ୍ଡପରେ ଆୟୋଜିତ ଶ୍ରୀ ଜୟଦେବ ଜୟନ୍ତୀ ସମାରୋହରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଜୟଦେବଙ୍କ ପୂଜାର୍ଚ୍ଚନା ସହିତ ଜୟଦେବ ସଙ୍ଗୀତ ଗାନ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ରାଜ୍ୟ ସଂସ୍କୃତି ବିଭାଗ ସହାୟତାରେ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ଓଡ଼ିଶୀ କଣ୍ଠଶିଳ୍ପୀ ସଙ୍ଗୀତା ପଣ୍ଡା ଓ ତାଙ୍କ ସହଯୋଗୀ କଣ୍ଠଶିଳ୍ପୀମାନେ ଜୟଦେବ ରଚିତ ଗୀତଗୋବିନ୍ଦ ଓ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ଏହାପରେ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁମିତା ମିଶ୍ର ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ସେ ଶ୍ରୀଜଗନ୍ନାଥଙ୍କୁ ରାଧା ମାଧବ ରୂପରେ ଦର୍ଶନ କରିଥିଲେ ଏବଂ ରାଧା ମାଧବଙ୍କର ଲୀଳାକୁ ଶ୍ରୀଜଗନ୍ନାଥଙ୍କଠାରେ ସେ ଆରୋପିତ କରିଥିଲେ ଏବଂ କୃଷ୍ଣ ଲୀଳାକୁ ଏବଂ କୃଷ୍ଣ ଲୀଳାମୃତକୁ ସର୍ବସାଧାରଣରେ ପ୍ରଚାର ପ୍ରସାର କରିବା ପାଇଁ ସେ କେନ୍ଦୁବୁଲରୁ ଶ୍ରୀକ୍ଷେତ୍ର ଯାତ୍ରା କରିଥିଲେ। ଏବଂ ଶ୍ରୀକ୍ଷେତ୍ରରେ ଅବସ୍ଥାନ ସମୟରେ ସେ ଯେତେବେଳେ ଗୀତଗୋବିନ୍ଦ ଭଳି ପରମ ପବିତ୍ର ପଦାବଳୀ ଗୁଡ଼ିକର ରଚନା କଲେ, ସେତେବେଳେ ସେ ଅନେକ ବିରୋଧାଭାସର ସମ୍ମୁଖୀନ ହୋଇଥିଲେ। କିନ୍ତୁ ସ୍ୱୟଂ ପ୍ରଭୁ ଶ୍ରୀଜଗନ୍ନାଥ ପରମ ଭକ୍ତ ଜୟଦେବଙ୍କର ଯେଉଁ ଗୀତଗୋବିନ୍ଦ, ତାକୁ ଶୁଣିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ ଏବଂ ସେ ସ୍ୱପ୍ନାଦେଶ କରିଥିଲେ ସେବାୟତମାନଙ୍କୁ ଏବଂ ତାଙ୍କର ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ଯୋଗୁଁ ମାନେ ଜୟଦେବଙ୍କର ରଚିତ ଶ୍ରୀଗୀତ ଗୋବିନ୍ଦ ପ୍ରତ୍ୟହ ଶ୍ରୀମନ୍ଦିରରେ ଗାନ କରାଯାଏ। ଖାଲି ଶ୍ରୀମନ୍ଦିରରେ ନୁହେଁ, ଉତ୍କଳ ତଥା ଉତ୍କଳ ପ୍ରଦେଶ ବାହାରେ ଅନେକ ଦେବାଦେବୀ ମନ୍ଦିରରେ ମାନେ ଗୀତ ଗୋବିନ୍ଦ ଗାନ କରାଯାଏ ଏବଂ ଜୟଦେବଙ୍କୁ ସମସ୍ତେ ସ୍ମରଣ କରନ୍ତି।
କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବୈଶାଖ ଶୁକ୍ଳ ତୃତୀୟା ତିଥି ପବିତ୍ର ଅକ୍ଷୟ ତୃତୀୟାରେ କୃଷକମାନେ ପାରମ୍ପରିକ ରୀତିନୀତିରେ ମୁଠି ଅନୁକୂଳ କରିଛନ୍ତି। ଏହି ପରମ୍ପରାକୁ ଜନମାନସରେ ଉଜ୍ଜୀବିତ କରି ରଖିବା ପାଇଁ ବନାଖଣ୍ଡି ସେବା ସମବାୟ ସମିତି ଓ ନିଖିଳ ଉତ୍କଳ ନୀଳାଚଳ କୃଷକ ସଂଘ ପକ୍ଷରୁ କୋଣାର୍କ ନିକଟସ୍ଥ ବନାଖଣ୍ଡି ଛକସ୍ଥିତ ବିହନ ଘରୁ ବିହନ ଅନୁକୂଳ ମୁଠି ଅନୁକୂଳ କୃଷକ ସମାରୋହରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନାଖଣ୍ଡି ସେବା ସମବାୟ ସମିତିର ସଭାପତି ଲିଙ୍ଗରାଜ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୃଷକମାନେ ନୂଆ ବେତାରେ ଗଉଣୀ ରଖି କ୍ଷେତକୁ ଆଗମନ କରି ଭୂମି ପୂଜା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ବୀଜ ବପନ ଅନୁକୂଳ କରାଯାଇଥିଲା। ଏହାପରେ ପାରମ୍ପରିକ ପଦ୍ଧତିରେ ହଳ ବଳଦ ଓ ପାୱାର ଟିଲର ଓ ଟ୍ରାକ୍ଟର ଦ୍ୱାରା ହଳ କରାଯାଇ ମୁଠି ଅନୁକୂଳ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷକ ଓ ମହିଳାମାନେ ଯୋଗ ଦେଇଥିଲେ। କୃଷି ଓ କୃଷକମାନଙ୍କ ଅତୀତର ସଂସ୍କୃତି ଓ ପରମ୍ପରାକୁ ମନେ ପକାଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ପବିତ୍ର ଦିବସରେ ଆମ କୃଷକ ଭାଇମାନେ ଅଖିମୁଠି ଅନୁକୂଳ କରନ୍ତି। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ସମାଜ ପାଇଁ କୃଷକମାନଙ୍କ ଅବଦାନ ଅତୁଳନୀୟ ଓ ଅବର୍ଣ୍ଣନୀୟ ଏବଂ ଚାଷୀ ଭାଇମାନେ ପାରମ୍ପରିକ ରୀତିନୀତିରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରି କ୍ଷେତରେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ପରିବେଶବିତ୍ ଉମେଶ ଚନ୍ଦ୍ର ସ୍ୱାଇଁ, ବାନର ସେନାର ସମ୍ପାଦକ ପ୍ରକାଶ ଚନ୍ଦ୍ର ଖଟୋଇ, ସମାଜସେବୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର କୃଷକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତ୍ୟାଧୁନିକ କୃଷି ଯନ୍ତ୍ରପାତିର ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। କୃଷକମାନଙ୍କର ଏହି ମହାନ ସଂସ୍କୃତି ଓ ପରମ୍ପରାକୁ ଲୋକାଭିମୁଖୀ କରି ରଖିବା ପାଇଁ ଏଭଳି ପ୍ରୟାସ କରାଯାଇଛି ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଆମ ସଂସ୍କୃତି ପରମ୍ପରା ଅଛି। ଅକ୍ଷୟ ତୃତୀୟା ଆରମ୍ଭ ହୁଏ। ଆମ ଜେଜେ ଆଉ ବାପାମାନେ ଏ କାର୍ଯ୍ୟ କରୁଥିଲେ। କରିବାର ଉଦ୍ଦେଶ୍ୟ ହେଉଛି ଯେ ଯଦି ବସୁଧା ମାଆକୁ ପୂଜା କରାଯିବ, ଅଧିକ ଧନ ଭରପୁର ହେବ। ସୂର୍ଯ୍ୟ ଦେବତାକୁ ପୂଜା କଲେ ଭଲ ଜଳ ବୃଷ୍ଟି ହେବ ତେଣୁ ମହିରେ ସୁଖ ଶାନ୍ତିରେ ଲୋକମାନେ ଚଳିବେ। ଆଉ ଖାଦ୍ୟ ବିନା ଲୋକ ବଞ୍ଚିପାରିବେନି। ତେଣୁ ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇବା ପାଇଁ ଆମେ ଆଜି ଅକ୍ଷୟ ତୃତୀୟା ପାଳନ କରୁଛୁ।
କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।